ଅଧିବେଶନରେ ଆମେ ଜାଣିବା ଯେ ସାମାଜିକ ବାଛନ୍ଦ ଓ ପାତର ଅନ୍ତର କ'ଣ, ସାମାଜିକ ବାଛନ୍ଦ କାହିଁକି ଆସେ, ସାମାଜିକ ବାଛନ୍ଦ ଆମ ଉପରେ କ'ଣ ପ୍ରଭାବ ପକାଏ, ଆଉ ଜଣେ ସ୍ୱେଚ୍ଛାସେବୀ ହିସାବରେ ମୁଁ ସାମାଜିକ ବାଛନ୍ଦକୁ ଦୂର କରିବା ପାଇଁ କ'ଣ କରିପାରିବି। ପ୍ରଥମେ ଆସନ୍ତୁ ଜାଣି ରଖିବା ଯେ ସାମାଜିକ ବାଛନ୍ଦ କ'ଣ। ଯେତେବେଳେ ବି କୌଣସି ମହାମାରୀ ହୁଏ, ସେତେବେଳେ ଲୋକ ସାଧାରଣ ଭାବେ ମାନସିକ ଚାପ ଆଉ ବ୍ୟସ୍ତ ଅନୁଭବ କରନ୍ତି। ସେମାନେ ଏଥିପାଇଁ ଭୟ କରନ୍ତି ଆଉ ଏ ଭୟର କିଛି କାରଣ ବି ରହିଛି। ଆସନ୍ତୁ ଜାଣିବା ସେ କାରଣ ଗୁଡ଼ିକ କ'ଣ। ଲୋକ ସାଧାରଣ ରୂପେ ଅସୁସ୍ଥ ଅନୁଭବ କରନ୍ତି। ଲୋକ ଭାବନ୍ତି ସେମାନେ ମରିଯିବେ, ଏଥିପାଇଁ ସେମାନେ ମାନସିକ ଚାପରେ ରହନ୍ତି। ଆଉ ଲୋକ ଚିକିତ୍ସା କେନ୍ଦ୍ରକୁ ଯିବାବେଳେ ରାଜି ହୁଅନ୍ତିନି, କାରଣ ଭାବନ୍ତି ଯେ ସେଠିକି ଗଲେ ଅଧିକ ସଂକ୍ରମିତ ହେବେ, ତେଣୁ ସେଠିକି ଯିବା ଅପେକ୍ଷା ଘରେ ରହିବା ଭଲ। ଆଉ ଲୋକ ଭୟ କରନ୍ତି ଯେ ଯଦି ସେମାନେ ଲୋକଙ୍କଠୁ ଅଲଗା ରହିବେ, ତାହେଲେ ନିଜର ଦୈନନ୍ଦିନ ଜୀବନର କାର୍ଯ୍ୟ କରିପାରିବେ ନାହିଁ। ଏହା ତାଙ୍କର ଜୀବିକା ଉପରେ ଗୋଟେ ପ୍ରଭାବ ପକାଇବ ଏବଂ ହୁଏତ ତାଙ୍କୁ କାର୍ଯ୍ୟରୁ ମଧ୍ୟ ବହିଷ୍କାର କରାଯାଇପାରେ। ଏହି ରୋଗରେ ସଂକ୍ରମିତ ହୋଇଥିବାରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନଙ୍କୁ ସୀମାବଦ୍ଧ ରହିବାକୁ ପଡ଼ିପାରେ। ସମାଜରୁ ଅଲଗା ହୋଇ ରହିଯିବାର ମଧ୍ୟ ଭୟ ଥାଏ। ଭାଇରସର ସଂକ୍ରମଣ, କ୍ୱାରେଣ୍ଟାଇନ୍ ସମୟରେ ପ୍ରିୟଜନଙ୍କୁ ଠାରୁ ଦୂରରେ ରହିବା ଆଦି କାରଣରୁ ସେମାନଙ୍କୁ ନିଜକୁ ଅନେକ ଶକ୍ତିହୀନ ଲାଗେ, ଅନେକ ପ୍ରିୟଜନଙ୍କୁ ହରାଇବାର ଭୟ ମଧ୍ୟ ରହିଥାଏ। ପୁଣି ଅଲଗା ଆଉ ସୀମାବଦ୍ଧ ରହୁଥିବାରୁ ବା କ୍ୱାରେଣ୍ଟାଇନ୍ ରହୁଥିବାରୁ ଅସହାୟ ହେବା, ବିରକ୍ତି ହେବା, ଏକୁଟିଆ ଅନୁଭବ କରିବା, ହତାଶ ହେବା, ଏସବୁ ବେଶ ସ୍ୱାଭାବିକ ହୁଏ। ଖାସ କରିକି ଏଇସବୁ ଅନେକ କାରଣ ପାଇଁ ଲୋକ ଏକୁଟିଆ ଅନୁଭବ କରେ, ଲୋକ ମନରେ ଭୟ ରହେ, ମାନସିକ ଚାପ ରହେ ଆଉ ଏସବୁ ଧୀରେ ଧୀରେ ସାମାଜିକ ବାଛନ୍ଦର କାରଣ ହୁଏ। କୋଭିଡ-19 କଥା ଯେତେବେଳେ ଆମେ କହୁଛେ ବା କୋଭିଡ-19 କଥା ଯେତେବେଳେ ଆମେ କହୁଛେ, ସେତେବେଳେ ତିନିଟା ମୁଖ୍ୟ କାରଣ ଅଛି ଯାହା ସାମାଜିକ ବାଛନ୍ଦକୁ ପ୍ରୋତ୍ସାହିତ କରେ ଆମ ସମାଜରେ। ଗୋଟିଏ ହେଉଛି ଯେ ମୁଖ୍ୟ କାରଣ ଯେ କରୋନା ବା କୋଭିଡ-19 ଗୋଟେ ନୂଆ ରୋଗ, ଯେଉଁଥିରେ ଅନେକ ବିଷୟ ଆଜି ତାରିଖରେ, ଆଜି ଦିନରେ ଦୈନନ୍ଦିନ ନୂଆ ନୂଆ ରୂପେ ଆବିଷ୍କାର ହେଉଛି। ଆଉ ଯେତେବେଳେ ଏହା ଏକ ନୂଆ ରୋଗ, ଲୋକଙ୍କୁ ଏ ବିଷୟରେ ଅନେକ ଜିନିଷ ଜଣା ନାହିଁ, ତେଣୁ ସେମାନଙ୍କୁ ଏହା ଚିନ୍ତିତ ଆଉ ଭୟଗ୍ରସ୍ତ କରାଉଛି। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଗୁଜବ, ମିଥ୍ୟା ଆଉ ଭୁଲ ଖବର ଅଛି ଯାହା ଭୟ ବୃଦ୍ଧି କରାଉଛି। ପ୍ରଥମ କଥା ହେଉଛି, ଯେତେବେଳେ ଜଣେ ଲୋକ ସାମାଜିକ ବାଛନ୍ଦର ଶିକାର ହୁଏ, ସେ ନିଜର ସମସ୍ୟାକୁ ଲୁଚାଇଥାଏ। ସେ ଜଣେଇ ଦେବାକୁ ଚାହେଁନି ଲୋକଙ୍କୁ, ଲୁଚାଏ ଯେ ତାକୁ ଜ୍ୱର ହେଇଛି, ତାର ଦେହ ଖରାପ, ସେ ଜମା ଜଣେଇ ଦେବାକୁ ଚାହେଁନି। ଯେତେବେଳେ ସେ ଲୋକଙ୍କୁ ଏହା ନ ଜଣାଏ, ସେ ନିଜ ପାଇଁ ତାର ଯେଉଁ ଚିକିତ୍ସା ନେବାର ବାଟଟି ବନ୍ଦ କରିଦିଏ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେ ଜମା ଯିବନି, ଲୋକଙ୍କଠୁ ସାହାଯ୍ୟ ନେବନି, ତାକୁ ଯେଉଁ ସ୍ୱାସ୍ଥ୍ୟକର୍ମୀ ସେବା ଦେବାକୁ ଆସିବ ସେ ତାକୁ ମନା କରିବ ବା ତାଠୁ ଲୁଚିବ। ଏବଂ ଏହା ହେବା ଦ୍ୱାରା ଯେଉଁ ଚିକିତ୍ସା ସେ ପାଇବା କଥା, ଯେଉଁ ମାନେ ସ୍ୱାସ୍ଥ୍ୟକର ବ୍ୟବହାର ସେ ନିଜ ପାଖରେ ଆଣିବା କଥା ବା ନିଜ ମଧ୍ୟରେ ତିଆରି କରିବା କଥା, ସେସବୁ କରିପାରେନି, ଯାହାଫଳରେ ସେ ଅଧିକରୁ ଅଧିକ ସଂକ୍ରମିତ ହୁଏ। ଯେତେବେଳେ ଆମେ କୋଭିଡ ସଂଗ୍ରାମୀ ହିସାବରେ ଆମେ କଥା କହୁଛେ ବା ଜଣେ କୋଭିଡରେ ଆମେ କାର୍ଯ୍ୟ କରୁଛେ ସ୍ୱେଚ୍ଛାସେବୀ ହିସାବରେ, ଆମକୁ ଅନେକ ଜିନିଷ ଏଇ ସାମାଜିକ ବାଛନ୍ଦକୁ ଦୂର କରିବାକୁ ହେଲେ ଅନେକ କାମ କରିବାର ଅଛି। ସେଥିରୁ କେତେଟା କାମ ମୁଁ ଆପଣମାନଙ୍କ ପାଇଁ କହିଦେଉଛି, ଯେଉଁଟା ଆପଣମାନେ ସମସ୍ତେ ମନେ ରଖିବା ଦରକାର ବା ସମସ୍ତେ ଜାଣି ରଖିବା ଦରକାର। ଦେଖନ୍ତୁ, ଲୋକଙ୍କୁ ବୁଝେଇବାକୁ ପଡ଼ିବ ଯେ କୋଭିଡ ଗୋଟେ ଏମିତି ରୋଗ ବା କୋଭିଡ ଗୋଟେ ଏମିତି ସଂକ୍ରମଣ, କୋଭିଡ-19, ଯାହା ଦେହରୁ 97% ବା 97% କେସେସରେ ଆପଣ ଭଲ ହେଇପାରିବେ। 80% କେସ୍ ବା ଆମେ କହିବା ଯେ ଶତକଡ଼ା 80 ଭାଗ ଏମିତି ରୋଗ ଯାହାର ଅତି ଛୋଟ କେସ୍ ଏବଂ ଏହା ବହୁତ ମାଇଲ୍ଡ ବା ମଧ୍ୟମ ଧରଣର ଲକ୍ଷଣ ସହିତ ଦେଖାଦେଇଥାଏ। ଆଉ ମନେ ରଖିବା ଦରକାର ଯେ ଏଇ ଯେଉଁ କୋଭିଡ-19 ବା ଆମେ କରୋନା ସଂକ୍ରମଣ କଥା କହୁଛେ, ଇଏ କାହାକୁ ବି ହେଇପାରେ। ଛୋଟ ପିଲା ହେଇପାରେ, ବରିଷ୍ଠ ନାଗରିକମାନଙ୍କୁ ହେଇପାରେ, ସାଧାରଣ ଲୋକଙ୍କୁ ହେଇପାରେ, ସୁସ୍ଥ ଲୋକଙ୍କୁ ବି ହେଇପାରେ। ତେଣୁ ସେମାନଙ୍କୁ ଶୁଣିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିବା ଦରକାର। କିନ୍ତୁ ଯେତେବେଳେ ବି ଆମେ ଅଧିକାଂଶ ଚେଷ୍ଟା କରିବା, ଅଧିକ ଅଧିକ ସମୟ ଆମେ ଘରେ ରହିବା ଦରକାର। ଯେତେ ପାରିବା ଘରେ ରହିବା। ଘରେ ରହିବା, ଖାଲି ବସିବାନି। ଇନଡୋର୍ ଗେମ୍ ଖେଳିବା, ପଢ଼ିବା, ବଗିଚାରେ କାମ କରିବା, ଘର ସଫା ଆଦି କାମ ମଧ୍ୟ, ଛୋଟ ଛୋଟ କାମ ଆମେ କରିବା। ଯେତେ ଅଧିକ ସମ୍ଭବ ପାରିବା ପଜିଟିଭ ଖବର, ଯେଉଁ ଆମ ପାଖ ଆଖରେ ଲୋକ ଭଲ ହେଉଛନ୍ତି, ଯେଉଁ ପାଖ ଆଖରେ ଲୋକ କୋଭିଡ଼ ପାଇଁ ଯେଉଁ କାମ କରୁଛନ୍ତି, ସେସବୁର ଉଦାହରଣ ଆମେ ଲୋକଙ୍କୁ ଅଧିକରୁ ଅଧିକ ଦେବା। ଆଉ ମୁଁ ଭାବୁଛି ଏମିତି ଛୋଟ ଛୋଟ କାମ ଆମେ ଯଦି କରିପାରିବା, ତାହେଲେ ଆମେ ସାମାଜିକ ବାଛନ୍ଦରୁ ଲୋକଙ୍କୁ ରୋକିପାରିବା। ସାମାଜିକ ବାଛନ୍ଦ ବିଷୟରେ କଥା ହେଲାବେଳେ ଆମେ ଜାଣି ରଖିବା ଦରକାର ଯେ ଏମିତି ଅନେକ ଉଡ଼ା ଖବର ଆସୁଛି ବିଭିନ୍ନ ଲୋକଙ୍କ ଠାରୁ ସାମାଜିକ ଗଣମାଧ୍ୟମରେ। ଏ ଉଡ଼ା ଖବରକୁ ମଧ୍ୟ ଆମେ ଜାଣିବା ଦରକାର ଯେ ଉଡ଼ା ଖବର ଆକ୍ଚୁଆଲି କ'ଣ ଏବଂ ଏହାର ପଛରେ ସତ୍ୟତା କ'ଣ ଅଛି। ମୁଁ ତିନି ଚାରିଟା ଉଦାହରଣ ଆପଣମାନଙ୍କୁ ଦେବି, ଯେଉଁଟା ସାମାଜିକ ଗଣମାଧ୍ୟମରେ ଆସୁଛି ବା ଆପଣମାନେ ନିଶ୍ଚୟ ଶୁଣିଥିବେ। ଖରା ଆସିଲେ କରୋନା ଭାଇରସ ମରିଯିବ। ଆମେ ଜାଣି ରଖିବା ଦରକାର ଯେ କୋଭିଡ ସବୁ ଜାଗାରେ ହେବ, କୋଭିଡ-19 ସବୁ ସ୍ଥାନରେ ଦେଖାଦେବ, ଗରମ ହେଉ କିମ୍ବା ଆର୍ଦ୍ରତାପୂର୍ଣ୍ଣ ପରିବେଶ ହେଉ। ବହୁତ ଲୋକ କହନ୍ତି ଯେ ନିମୋନିଆ ଟୀକା ବା ବିସିଜି ଟୀକା ନେଲେ ବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଆଦି ଖାଇଦେଲେ ଆମକୁ ରୋଗ ଭଲ ହେଇଯିବ। ଦେଖନ୍ତୁ, ବାରମ୍ବାର ଆମେ କହି ରଖୁଛୁ, ବିଭିନ୍ନ ସମୟରେ ସରକାର ବି କହିଛନ୍ତି ଖବରକାଗଜ ମାଧ୍ୟମରେ ବା ଟେଲିଭିଜନରେ ଯେ ବିନା ଡାକ୍ତରୀ ପରାମର୍ଶରେ କୌଣସି ଔଷଧ ଖାଆନ୍ତୁ ନାହିଁ। ଆଉ ବହୁତ ଲୋକ କହନ୍ତି ଯେ ଆଲକୋହଲ କିମ୍ବା ଗୋଟେ ଅଣସଂକ୍ରାମକ ପଦାର୍ଥ ଛିଞ୍ଚିବା ଦ୍ୱାରା ଆପଣମାନଙ୍କୁ ସଂକ୍ରମଣ ରକ୍ଷା ମିଳିବ। ଦେଖନ୍ତୁ, ଆଲକୋହଲ ସେବନ କରିବା ଦ୍ୱାରା କିମ୍ବା ଦେହରେ ଛିଞ୍ଚିବା ଦ୍ୱାରା ଏହାର କୌଣସି ଲାଭ ମିଳିନାହିଁ, ବରଂ ଏଭଳିଆ ଖବର ଆପଣଙ୍କ ଅଧିକ କ୍ଷତି ପହଞ୍ଚାଇପାରେ। ମଝିରେ ଆମେ ଦେଖିଛେ ଅନେକ ସମୟରେ ଯେ ଚିକେନ୍ ବା ମାଂସ ମାଧ୍ୟମରେ କରୋନା ଭାଇରସ୍ ଆସିପାରେ ବୋଲି। ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନି ମାଛ ଆଉ ମାଂସ ଦ୍ୱାରା ହୁଏ ବୋଲି। ତେଣୁ ଆପଣମାନେ ମାଛ ମାଂସ ଖାଆନ୍ତୁ, କିନ୍ତୁ ହଁ, ଖାଇଲା ବେଳେ ଉପଯୁକ୍ତ ଭାବେ ରୋଷେଇ ହୋଇଥିବା ଦରକାର। କଞ୍ଚା ରସୁଣ, ରାଶି, ଅଦା ଆଦି ଖାଇବା ଦ୍ୱାରା ମଧ୍ୟ ଭାଇରସ୍ ରକ୍ଷା ମିଳିପାରେ। ସତ କଥା ହେଉଛି ଯେ କଞ୍ଚା ରସୁଣ ବା ଅଦା ଆଦି ଖାଇବା ଦ୍ୱାରା ବା ପିଆଜ ଖାଇବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି, ପ୍ରତିଷେଧକ ଶକ୍ତି ଆପଣଙ୍କର ଦେହରେ ବଢ଼ିପାରେ, କିନ୍ତୁ କରୋନା ହେବନି ଏହାର କୌଣସି ମଧ୍ୟ ଉପଯୁକ୍ତ ଗ୍ୟାରେଣ୍ଟି ନାହିଁ। ଆଉ ଗୋଟେ ମନ୍ତବ୍ୟ ଆପଣମାନେ ଅନେକ ସମୟରେ ଶୁଣିଥିବେ ବିଭିନ୍ନ ସମୟରେ ଯେ ଥରେ ଭାଇରସ୍ ଦେହରୁ ବାହାରିଗଲେ ସେ ମରିଯାଏ। ସତ କଥା, ଦେହରୁ ବାହାରିଗଲେ କରୋନା ଭାଇରସ୍ ମରିଯାଏ, କିନ୍ତୁ ମରିବା ପୂର୍ବରୁ ସେ 6ରୁ ପାଖାପାଖି 24 ଘଣ୍ଟା ବିଭିନ୍ନ ପୃଷ୍ଠଭୂମିରେ ସେ ବଞ୍ଚି ରହେ। ଶେଷ ମନ୍ତବ୍ୟ ଆପଣମାନେ ନିଶ୍ଚୟ ଶୁଣିଥିବେ ଯେ ମଶା କାମୁଡ଼ିଲେ କରୋନା ଭାଇରସ୍ ହୁଏ ବୋଲି କାଳେ ଆପଣଙ୍କୁ କିଏ କହିଥିବେ। ସତ କଥା ହେଉଛି ଏ ପର୍ଯ୍ୟନ୍ତ ମଶା କାମୁଡ଼ିଲେ କରୋନା ଭାଇରସ୍ ହୁଏ ନାହିଁ ବା ହୋଇପାରେ ନାହିଁ। ଏଇଟା କେବଳ ଛିଙ୍କ ଦ୍ୱାରା ବା କାଶ ଦ୍ୱାରା ଆପଣ ଯେଉଁ ଡ୍ରପଲେଟ୍ ବାହାରକୁ ଯାଏ, ସେଇ ବୁନ୍ଦା ମାଧ୍ୟମରେ ହିଁ ସଂକ୍ରମିତ ହୋଇଥାଏ। ସୋ ମୋଟାମୋଟି ଏହା ଥିଲା କିଛି ତଥ୍ୟ, କିଛି ମିଥକ ଜିନିଷ ଯାହା ଉପରେ ଆମେ ଗୋଷ୍ଠୀ ସ୍ତରରେ ଆଲୋଚନା ନିହାତି କରିବାର ଆବଶ୍ୟକତା ରହିଛି। ଯଦି କେତେବେଳେ କେହି ଆପଣଙ୍କ ସାମ୍ନାରେ, ଆପଣଙ୍କ ଆଖପାଖରେ ଏଭଳିଆ ତଥ୍ୟକୁ ନେଇକି ଗୁଜବ ସୃଷ୍ଟି କରୁଥାଏ, ଆପଣ ଏ ତଥ୍ୟର ଉତ୍ତର ଦିଅନ୍ତୁ। ଏ ତଥ୍ୟକୁ ଯେଉଁ ସତ କଥା ଆପଣମାନେ ବର୍ତ୍ତମାନ ମୋଠୁ ଶୁଣିଲେ, ଯେଉଁ ମନ୍ତବ୍ୟ ଶୁଣିଲେ, ସେ ଯୁକ୍ତିକୁ ନେଇକି ଆପଣମାନେ ଯେଉଁମାନେ ଲୋକମାନେ ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କୁ କ୍ଷାନ୍ତ କରନ୍ତୁ। ଏହା ହେଲେ ହିଁ ଆମେ ଯେଉଁ କୋଭିଡ-19 ବିରୁଦ୍ଧରେ ଯେଉଁ ସଂଗ୍ରାମ ଲଢ଼ୁଛେ, ଯେଉଁ ଲଢ଼େଇ ଲଢ଼ୁଛେ, ଆମେ ସମସ୍ତେ ବିଜେତା ହେଇପାରିବା।